Four, four. Okay. Check 1, 2, 3, 4, 5, 6.
Prepares to unfold an offering of love at Bhagwan's divine lotus feet. This procession is a humble yet historic offering by the Sri Sathya Sai Seva Organizations and the Sri Sathya Sai Global Council, a celebration of 100 years of Bhagwan's infinite love, 100 years of his message echoing through service, sacrifice, and selflessness.
Leading this sacred procession are three divine offerings by the students of the Sri First comes the resounding chant of Vedam, purifying the air and invoking auspiciousness for all gathered here.
And now, as the sentimental chariot, Prema Pravahini, glides through the Northeast, it stands as a symbol of Bhagwan's boundless love.
Contingent who Swami lovingly refers as Ma Kalara Clothes Pillalu. True to that statement, you will not see them in regular. From Vrindavan, the students offer a harmonious rendering that blends melody and unity in the true Sai tradition.
ତ ଏଇଟା ହେଉଛି ଖରାବେଳକା ଖାଇବା। ତ ଏବେ ଆମର ଦର୍ଶନ ସରିଲା, ମନ୍ଦିର ଫନ୍ଦିର ଯାଇକି ଆସିଲୁଣି, ଷ୍ଟାଡ଼ିୟମ୍ ଯାଇକି ଆସିଲୁଣି। କିନ୍ତୁ ଆମ ସାଙ୍ଗରେ କ'ଣ ହେଇଛି ଜାଣିଛନ୍ତି? ମାନେ ଏତେ ଲୋକ, ଏତେ ଲୋକ, ତ ପୂଜାର ମୋର ଦୁଇ ଜଣଙ୍କର ଜୁତା ହଜିଯାଇଛି। ଆମ ଦୁଇ ଜଣଙ୍କ ମଧ୍ୟରେ ମିଳିଲାନି ଜୁତା। ମାନେ ଆମ ଦୁଇ ଜଣଙ୍କୁ ଛାଡ଼ନ୍ତୁ, ଏତେ ଲୋକଙ୍କର ଜୁତା ମିଳିନି, ସବୁ ଖାଲି ପାଦର। ଆଉ ଖାଲି ପାଦରେ ଆମେ ସତରେ ଏବେ ଖାଲି ପାଦରେ ଯାଉଛୁ। ଏତେ କାଟୁଛି ଏଇ ଯେଉଁ ରାସ୍ତା, ଚିପ୍ସର ପୁରା ଭର୍ତ୍ତି ରାସ୍ତା, ଏତେ କାଟୁଛି ଭଗବାନ। ଦେଖାଉଛି ପୂଜା ମ୍ୟାଡ଼ାମ ଆମର କେରମ ଚାଲୁଛନ୍ତି। ପୂଜା ମ୍ୟାଡ଼ାମ ଜୁତା ନାହିଁ। ପୂଜା, ଜୁତା କାଡ଼େ ଗଲା? କେରମ ଲାଗୁଛି ଜୁତା ବିନା ଜୁତାରେ? ଭଲ ନା? ମୋର ବି ଦେଖନ୍ତୁ ଜୁତା ନାହିଁ, ତାର ବି ଜୁତା ନାହିଁ। ବହୁତ ସାରା ଲୋକଙ୍କର ଜୁତା ସତରେ ପାଇନାହାନ୍ତି। ମାନେ ଏତେ ଜୁତା, ତା ଭିତରେ ଆମେ ଅଧ ଘଣ୍ଟେ ଉପରେ ଖାଲି ଜୁତା ଖୋଜୁଛୁ, ଜୁତା ପାଇଲୁନି। କ'ଣ କରିବୁ କୁହନ୍ତୁ? ଏଇମାନେ ସବୁ ଚାଲିଛନ୍ତି ଆଗରେ। ମାମୁଁ କୁଆଡ଼େ ଗଲେ? ମାମୁଁ ସେ ଆଗରେ ପଳେଇଗଲେଣି। ପୂଜା ମ୍ୟାଡ଼ାମ ଗୋଟେ ଚପଲ ପିନ୍ଧିକି ଆସିଛନ୍ତି ଦେଖନ୍ତୁ, ମାନେ ସାଇଜରୁ ଏଇଟା ଡବଲ ସାଇଜର ଜୁତା ପିନ୍ଧିକି ଆସିଛି। ହେଁ, କାହା ଜୁତା ପିନ୍ଧିକି ଆସିଛୁ? ସେ ଭାଇମାନଙ୍କର ଜୁତା ସେ ଗୋଟେ ଦେଇଛନ୍ତି ପିନ୍ଧତେ, ତ ସେ ସେଥିପାଇଁ ପିନ୍ଧିକି ଆସିଛି। ତାପରେ କହୁଛି ତୁ କିଛି ବାଟ ପିନ୍ଧିବୁ, ମୁଁ କିଛି ବାଟ ପିନ୍ଧିବି ନା।
ହେଲା, ସିଏ ଏବେ ମତେ କହୁଛି, ତୁ ଏଇଟା କିଛି ନାହିଁ, ତୁ ଏବେ କିଛି ଗୋଟେ ପିନ୍ଧି। ମୁଁ କହିଲି, ନା ନା, ତୁ ପିନ୍ଧି, ତୋର କଅଁଳିଆ ପାଦଟା ଇଏ ହେଇଯିବ। କହୁଛି, ନା ନା, ମୁଁ ତୋଠୁ ବେଶୀ ଚାଲିଛି, ତ ସେଥିପାଇଁ ତୁ ନେ ଏବେ ପିନ୍ଧି। ବାକି ସିଏ ସାନ ନା, ମୁଁ ବଡ଼ ଯେହେତୁ, ସେଇଥିପାଇଁ ମୁଁ ସାକ୍ରିଫାଇସ୍ କରୁଛି, ବୁଝିଲୁ? ପିନ୍ଧୁ। ଭାଇମାନେ ଚାଲିଛନ୍ତି ତାଙ୍କର ସବୁ ଆଗରେ ଆଗରେ, ସେମାନେ କେହି ଦେଖିନାହାନ୍ତି ମୁଁ ଭିଡ଼ିଓଟା ବନଉଛି ବୋଲିକି।
ଗୋଟେ ପ୍ଲାନ୍ ବନେଇ ଯିବା। ନା, ସେ ଶୁଣ, ବ୍ୟାରିକେଡ ଲଗେଇ କଣ ଗୋଟେ ଥିବ ତାଙ୍କର, ପୋଲିସ ମାନେ ଏଠି ଇଏ ଶିଖନ୍ତି ନା। ଯିବୁ ଉପରକୁ, ଏଇଠି ଯେତିକି ଟାଇଟ୍ ସିକ୍ୟୁରିଟି ଅଛି, କାହିଁ ଦରକାର।
ତ ଏଇଟା ହେଉଛି ରାତିର ଦୃଶ୍ୟ ଭିତରର, ମନ୍ଦିର ଭିତରରେ ଏଇଟା, ମାନେ ମନ୍ଦିର ପରିସର ଭିତରେ ଏଇଟା। ମନ୍ଦିର ଅଛି ଆଉ ଦୂରରେ।
ଏଠି ଦେଖନ୍ତୁ ଜୁତାର କି ଅବସ୍ଥା, ମାନେ ଏତେ ଜୁତା ତା ଭିତରୁ ସେଇଥିପାଇଁ ଆମେ ଖୋଜି ଖୋଜି ପାଇଲୁ ନାହିଁ। ମାନେ ଜୁତା ଦିନର ତ ପାଇଲୁ ନାହିଁ ଛାଡ଼ନ୍ତୁ, ରାତିର ବି ଜୁତା ହେଉଛି, ଆମେ ତ ଖୋଜିନାଉ ଆଉ ଜୁତା ତ ପାଇବା ଦୂରର କଥା। ଏତେ ସାରା ଜୁତା ଭିତରୁ କିଏ ପାଇବ କୁହନ୍ତୁ ନା? ମାନେ ବହୁତ ବହୁତ ଲୋକ ଅଛନ୍ତି ଯିଏକି ଜୁତା ପାଇନାହାନ୍ତି।
ଆଉ ଏଇଟା ହେଉଛି ଡିନର, ରାତି ଖାଇବା। ଏଠି କ୍ଲିୟର ସେ ଆସୁନି ରେ। ହଁ, ଆସୁଛି ଆସୁଛି, କ୍ଲିୟର ଆସୁଛି। କ୍ଲିୟର ତ ଦେଖା ହଉନି ଫିର୍ ବି।
ତ ଏଠି ଏବେ ଚାଲିଛି ଡ୍ରୋନ୍ ଶୋ। ତ ସେଇ ଟାଇମ୍ରେ ଆମେ ଦୁଇ ଜଣ, ପୂଜା ଆଉ ମୁଁ, ଖାଇବାକୁ ପଳେଇ ଆସିଛୁ ଏଠି। ଆମେ ଜାଣିନଥିଲୁ ତ ଡ୍ରୋନ୍ ଶୋ ହେବ ବୋଲିକି, ତ ସେଥିପାଇଁ ଖାଇତେ ପଳେଇ ଆସିଛୁ। ଆଉ ଏତେ ଦୂରରୁ ହେଉଛି, ତ ତଥାପି ଯେତିକି ଦେଖାହେଉଛି ଯେତିକି ଏତେ ଦୂରରୁ ମୋ ଫୋନ୍ରେ ଯେତିକି ଉଠେଇଛି ଉଠେଇଛି। ତ ଏଠି ଆମର ସବୁକିଛି ସରିଲା। ତ ଏବେ ଆମେ ଖାଇ ପିଇ ଦେଇକି ବାହାରିଲୁ ବେଙ୍ଗଲୋର। ତ ଆମେ ଯିବା ବେଳକୁ ଯାଇଥିଲୁ ଟ୍ରେନ୍ରେ, କିନ୍ତୁ ଆସିଲା ବେଳକୁ ସେ ଆମର ଭାଇ ଜଣେ ଦେଖା ହେଇଥିଲେ, ଆମ ଗାଁ ଛୁଆ। ତ ସେମାନେ କାର୍ରେ ଯାଇଥିଲେ, ତ ସେଥିପାଇଁ ଆମେ ତାଙ୍କ କାର୍ରେ ପଳେଇ ଆସିଲୁ ବେଙ୍ଗଲୋର। ତ ଏବେ ରିଟର୍ଣ୍ଣ କରୁଛୁ। ଆଉ ତ ଏଇଟା ହେଉଛି ସତ୍ୟସାଇ ବାବା ଯେଉଁ ବନେଇଥିଲେ ହସ୍ପିଟାଲଟା, ସେଇ ହସ୍ପିଟାଲ, ସତ୍ୟସାଇ ବାବା ହସ୍ପିଟାଲ। ତ ଗଲାବେଳକୁ ଆମକୁ କ୍ଲିଅର୍ ସେ ଦେଖା ହେଇନଥିଲା ବସ୍ରେ। ତ ଏବେ ଯିବା ଟାଇମ୍ରେ ହିଁ ପୁରା କ୍ଲିଅର୍ ସେ ଭିଡ଼ିଓଟାକୁ ବନେଇ ନେଉଛି। ଆଉ ସତରେ ଏତେ ମସ୍ତ ସଜେଇଥିଲେ ନା, ବହୁତ ହି ସୁନ୍ଦର ସଜେଇଥିଲେ। ମାନେ ଘଣ୍ଟେ ଠିଆ ହେଇକି ସେଠି ଦେଖିବାକୁ ମନ ହେଉଥିଲା, କିନ୍ତୁ ବାକି ସେଠି ଭିତରେ ଏଲାଉ ନଥିଲା, କାହିଁକିନା ରାତିରେ ଏତେ ଭିତରେ ଏଲାଉ ନା। ତ ସେଥିପାଇଁ ବାହାରୁ ଦେଖିନିଅନ୍ତୁ କେତେ ସୁନ୍ଦର ସଜା ହେଇଛି।